ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 20 ତାରିଖ 2022 ମସିହା, ଧନୁ 5 ଦିନ, ପୌଷ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ମଙ୍ଗଳବାର, ସ୍ୱାତି ନକ୍ଷତ୍ର, ତୁଳାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 18 ମିନିଟ୍ ଠାରୁ 7 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଓ 9 ଘଣ୍ଟା 8 ମିନିଟ୍ ଠାରୁ 11 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ, ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 41 ମିନିଟ୍ ଠାରୁ 9 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 5 ମିନିଟ୍ ଠାରୁ 2 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 20 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ରାଜନୈତିକ ଓ କୂଟନୈତିକ ସ୍ତରରେ ବହୁତ ସଫଳତା ହାସଲ କରିଥାନ୍ତି, ଉଚ୍ଚ ଅଭିଳାଷୀ ହେଇଥାନ୍ତି, ଉଚ୍ଚ ଶିକ୍ଷିତ ହେଇଥାନ୍ତି, ଶାନ୍ତ ସରଳ ସ୍ୱଭାବଯୁକ୍ତ ହେଇଥାନ୍ତି, ସ୍ୱାଭିମାନୀଯୁକ୍ତ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, କୋଇଲା ଖଣି କିଛି ବିଜନେସ୍ କରୁଛନ୍ତି, ଇଟା ପଥର ଜନିତ କିଛି ବିଜନେସ୍ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଲାଭବାନ ହେବେ। ଆପଣଙ୍କର ମନୋବାଞ୍ଛିତ କାର୍ଯ୍ୟ ପୂର୍ଣ୍ଣ ହେବ। ଦୀର୍ଘ ଦିନର କିଛି କେସ୍ ବାସ୍ ରହିଛି, ଲିଟିଗେସନ୍ କିଛି ରହିଛି, ସେସବୁ ସମସ୍ୟାର ସମାଧାନ ହୋଇପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କୁ ଭଲ ଅଫର୍ ମିଳିପାରିବ, ପ୍ରମୋସନ୍ ହୋଇପାରେ, ଆପଣଙ୍କର ପାଖ ପଡ଼ୋଶୀମାନଙ୍କର ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, କିମ୍ବା ଆପଣ ଯଦି କିଛି ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଆଜିକା ଦିନରେ ବହୁତ ସଫଳତା ପ୍ରାପ୍ତ ହେବ। ଦେଶ ତଥା ଦେଶ ବାହାରେ ମଧ୍ୟ ଆପଣଙ୍କର ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବହୁତ ନେମ୍ଫେମ୍ ହେଇପାରେ। ଏହା ସହିତ ଆପଣ କିଛି ପଦବୀ ପ୍ରାପ୍ତ ହେବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା। ବିଶେଷ ଭାବରେ ଆଜିର ଦିନଟି ଆପଣ କିଛି ଧାର୍ମିକ କ୍ଷେତ୍ର ବା ତୀର୍ଥ କ୍ଷେତ୍ରରେ କଟେଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ପବନ ନନ୍ଦନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କୁଟୀର ଶିଳ୍ପ କରୁଛନ୍ତି କିମ୍ବା ଆପଣଙ୍କର କିଛି ବସ୍ତ୍ରାଦି ବ୍ୟବସାୟ ରହିଛି କିମ୍ବା କସ୍ମେଟିକ୍ ଆଇଟମର ବ୍ୟବସାୟ କିଛି ରହିଛି, ଦେଖିବେ ଆଜିକା ଦିନରେ ଅର୍ଥର ଭାର କମିଯିବ, ଅର୍ଥାତ୍ ଆପଣ କରଜଗ୍ରସ୍ତ ହୋଇପାରନ୍ତି, ଋଣଗ୍ରସ୍ତ ହୋଇପାରନ୍ତି। ଏହା ସହିତ ଆପଣଙ୍କଠାରୁ କେହି ଅର୍ଥ ନେଇଛନ୍ତି, ଆଜିକା ଦିନରେ ଝଗଡ଼ା ଲାଗିଯାଇପାରେ, କୌଣସି କାରଣରୁ ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ନିନ୍ଦା ଅପବାଦ ରହିବ। ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ଯାଇ କହିପାରନ୍ତି, ଶତ୍ରୁମାନେ ଆପଣଙ୍କୁ କରାୟତ କରିପାରନ୍ତି, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିପାରନ୍ତି। ବିଶେଷ ଭାବରେ ଆପଣ କୌଣସି କାମ କରୁଛନ୍ତି, ଆପଣଙ୍କର କାମ ଗୁଡ଼ିକ ବାହାରେ ପରିପ୍ରକାଶ ହେଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କିଛି ପ୍ରାଇଭେଟ୍ କମ୍ପାନୀରେ ଅଛନ୍ତି, ଆଜିକା ଦିନରେ ମାନ ସମ୍ମାନ ହାନି ହେଇପାରେ। କୌଣସି କାରଣରୁ ଆପଣଙ୍କୁ ଗାଳିମନ୍ଦ ପଡ଼ିପାରେ, ବନ୍ଧୁମାନେ ଆପଣଙ୍କ ଠାରୁ ସାଇଡ଼୍ ହେଇଯାଇପାରନ୍ତି ବା ଆପଣଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ନେଇ ଆପଣଙ୍କୁ କିକ୍ ଆଉଟ୍ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଧନ ସନ୍ତାନ ବୃଦ୍ଧି ହେବ। କୌଣସି କାରଣରୁ ଆପଣ କିଛି କାମରେ ଅଟକି ଯାଇଛନ୍ତି, ଫସି ଯାଇଛନ୍ତି, ଆଜିକା ଦିନରେ ସେଥିରୁ ମୁକୁଳି ଯାଇପାରିବେ। କେସ୍ ବାସ୍ କିଛି ରହିଛି, ସେଥିରେ ବିଜୟ ଲାଭ କରିବେ। ଯଶମାନ ପ୍ରଶଂସା ପ୍ରାପ୍ତି ହେବ। ବିଦ୍ୟା ପ୍ରାପ୍ତି ହେବା ସହିତ ଯଦି ପିଲାମାନେ କିଛି ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ବିଶେଷ ଭାବରେ ସଫଳତା ଅର୍ଜନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନୀରେ ରହିଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଯଥେଷ୍ଟ ଲାଭବାନ ହେବେ। ଆପଣଙ୍କୁ ଅର୍ଥର ଚିନ୍ତା ରହିବ ନାହିଁ। ସାହାଯ୍ୟ ସହଯୋଗର ହାତ ବଢ଼ିପାରେ। ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଖୁସି ହେଇପାରନ୍ତି। ଆପଣଙ୍କର ମାନ ମର୍ଯ୍ୟାଦା ବଢ଼ିପାରେ। କିଛି ପଦବୀ ପ୍ରାପ୍ତ ହୋଇପାରନ୍ତି। କୌଣସି କ୍ଲିଷ୍ଟ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରି ବିଶେଷ ଭାବରେ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରେ। କିଛି ଲିଟିଗେସନ୍ ଅଛି, କେସ୍ ବାସ୍ କିଛି ରହିଛି, ସେଥିରୁ ମୁକୁଳି ଯିବାର ରାସ୍ତା ଖୋଲିଯିବା, ବନ୍ଧୁ ଦର୍ଶନ ହେବା କିମ୍ବା ବନ୍ଧୁମାନଙ୍କ ସହିତ ମିଶି କିଛି ତୀର୍ଥଯାତ୍ରା କରିବା ବା କୌଣସି ତୀର୍ଥକ୍ଷେତ୍ରକୁ ଯିବାର ସମ୍ଭାବନା ରହିଛି। ଦରକାର ପଡ଼ିଲେ ଆପଣ କିଛି ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଏବେ ଆମେ ଦେଖିବା ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି। କୌଣସି କାରଣ ଆପଣଙ୍କୁ ନିନ୍ଦା ଅପବାଦ ଲାଗିପାରେ। ଉପରିସ୍ଥ ଲୋକମାନେ ଆପଣଙ୍କ ବା ବଡ଼ ଲୋକମାନେ ବା ଗୁରୁଜନ ଲୋକମାନେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇପାରନ୍ତି। ଅଶୁଭ ସମାଚାର କିଛି ମିଳିପାରେ। କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହୋଇପାରେ କିମ୍ବା ଆପଣଙ୍କର କିଛି ପିକପକେଟ୍ ହେବା ସହିତ କେହି ଆପଣଙ୍କୁ ହାରାସମେଣ୍ଟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କିଛି ଏଜୁକେସନ୍ ଲାଇନ୍ରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଉପରିସ୍ଥ କର୍ମଚାରୀମାନେ ଆପଣଙ୍କୁ ଗାଳିମନ୍ଦ ଦେଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହେଇପାରନ୍ତି, ମୁଣ୍ଡରେ ଦୁଶ୍ଚିନ୍ତା ପଶିଯାଇପାରେ। ଏହା ସହିତ ଅର୍ଥହାନି ହେବା, ଶତ୍ରୁମାନେ ଆପଣଙ୍କୁ ପୀଡ଼ା ପ୍ରଦାନ କରିବା ଏବଂ ଆପଣଙ୍କର ଛୋଟକାଟିଆ ଦୁର୍ଘଟଣା ହେବା ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜିଯିବା ବା ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଯାନବାହନ କ୍ରୟ କରିଛନ୍ତି, ଜମିବାଡ଼ି କିଛି କ୍ରୟ କରିଛନ୍ତି, ଦେଖିବେ ଆଜିକା ଦିନରେ କୌଣସି ଲିଟିଗେସନ୍ ଭିତରେ ଫସି ଯାଇପାରନ୍ତି। ମାଲି ମକଦ୍ଦମା ହେଇପାରେ, ଜେଲ୍ ଜୋରିମାନା ହେଇପାରେ, ଅର୍ଥହାନି ହେଇପାରେ, ନିନ୍ଦା ଅପବାଦ ଯାଇପାରେ। ଏହା ସହିତ ଆପଣ ଯଦି କୌଣସି କାହାକୁ ଅର୍ଥ ଦେଇଛନ୍ତି କିମ୍ବା କିଛି ଅର୍ଥକୁ ଲଟେରୀ ଲଗେଇଛନ୍ତି କିମ୍ବା ଆପଣ ସେୟାର ମାର୍କେଟରେ ଲଗେଇଛନ୍ତି, ଆଜିକା ଦିନରେ ଦୁର୍ଦିନ ଆସିବା ବା କ୍ଷତି ସାଧନ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ସମସ୍ତଙ୍କ ଠାରୁ ସୁଫଳ ମିଳିବ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ବିଶେଷ ଭାବରେ ଅର୍ଥ ପ୍ରାପ୍ତି ହେବା, ମାନ ସମ୍ମାନ ପ୍ରାପ୍ତି ହେବା ଏବଂ ଅଯଥା କାମ ରହିଛି, ଅଯଥା କିଛି କେସ୍ ବାସ ରହିଛି, ଅଯଥା କିଛି ତର୍କ ବିତର୍କ ରହିଛି, ସେଗୁଡ଼ିକର ସମାଧାନ ହେବା ସହିତ ଆପଣଙ୍କୁ ବନ୍ଧୁ ଦର୍ଶନ ହେବା, ସୁସ୍ୱାଦୁ ଭୋଜନ ମିଳିବା ଏବଂ କିଛି ଜମିବାଡ଼ି ବା ଯାନବାହନ ପ୍ରାପ୍ତ ହେବାର ଯୋଗ ମଧ୍ୟ ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଦେଖିବେ ବିଜନେସ୍ରେ ହାରାସମେଣ୍ଟ ହେବେ ନାହିଁ, ଆର୍ଥିକ ସମ୍ବନ୍ଧୀୟ କ୍ଷତି ସାଧନ ହେବ ନାହିଁ, ଅର୍ଥପ୍ରାପ୍ତି ହେବା, ମାନ ସମ୍ମାନ ବୃଦ୍ଧି ହେବା ସହିତ ଆପଣଙ୍କ ପାଖରେ କିଛି ପାଣ୍ଡିତ୍ୟ ଗୁଣ ରହିଛି, କିଛି ଭଲ ଗୁଣ ରହିଛି, ପଣ୍ଡିତ ଗୁଣ ରହିଛି, ଜ୍ଞାନୀ ଗୁଣୀ ଅଟନ୍ତି। ଦେଖିବେ ଆଜିକା ଦିନରେ ବହୁତ ଐଶ୍ୱର୍ଯ୍ୟବାନ ହେବେ। ଆପଣଙ୍କର ନେମ୍ ଫେମ୍ ବହୁତ ଦୂର ପର୍ଯ୍ୟନ୍ତ ଚାଲିଯିବ। ସମସ୍ତଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କ ପାଖରେ ମିଳିପାରିବ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବେ, ଜମିବାଡ଼ି କିଛି କ୍ରୟ କରିବେ, ଲିଟିଗେସନ୍ କିଛି ଅଛି, ମାଲି ମୋକଦ୍ଦମା କିଛି ଅଛି, ସେଗୁଡ଼ିକ ହଟି ଯାଇପାରିବ। ଏହା ସହିତ ଆପଣଙ୍କ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବେ ଏବଂ ଆପଣଙ୍କର କିଛି ସୁସ୍ୱାଦୁ ଭୋଜନ ମଧ୍ୟ ଆଜିକା ଦିନରେ ହେଇପାରିବ। ଏବେ ଆସନ୍ତୁ ଦେଖିବା ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଦୁଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଚିତ୍ତ ବିଭ୍ରମଯୁକ୍ତ ହେବ, କଳହ ଲାଗିପାରେ, କୌଣସି କାରଣରୁ ଆପଣଙ୍କର କାହା ସହିତ ଗଣ୍ଡଗୋଳ ଲାଗିପାରେ। ଏହା ସହିତ ଆପଣ ଯଦି କିଛି କାମ କରିବାକୁ ଯାଉଛନ୍ତି, ବାଧା ସୃଷ୍ଟି ହେବା, ନର୍ଭଜନିତ ସମସ୍ୟା କିଛି ରହିବା ଏବଂ ଆପଣଙ୍କୁ କିଛି ଇତସ୍ତତ କରାଇଦେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବିଜନେସ୍ କରିବାକୁ ଯାଉଛନ୍ତି, ତାହେଲେ ହାରାସମେଣ୍ଟ ହେବେ, ଅର୍ଥର ଅଭାବ ରହିବ। ଆପଣଙ୍କର ପାଖ ଲୋକ ହିଁ ଆପଣଙ୍କ ସହିତ କୃତଘ୍ନତା କରିବେ, ଧୋକାଦାରୀ କରିବେ, ଆପଣଙ୍କ ଠାରୁ ଲୁଟି ନେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି।
ଆପଣଙ୍କ କର୍ମଚାରୀମାନଙ୍କ ଦ୍ୱାରା କିଛି ଦ୍ରବ୍ୟ ଚୋରି ହୋଇଯିବାର ମଧ୍ୟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ପ୍ରାଇଭେଟ୍ ସେକ୍ସନରେ କାମ କରୁଛନ୍ତି କିମ୍ବା ଆପଣଙ୍କର କିଛି ପ୍ରାଇଭେଟ୍ କମ୍ପାନୀରେ ଆପଣ ନିଜେ କାମ କରୁଛନ୍ତି, ଦେଖିବେ କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଅର୍ଥଗତ ଅବସ୍ଥା ବଦଳି ଯାଇପାରେ। କେହି ଆପଣଙ୍କୁ କହିଛନ୍ତି କିଛି ଦେବା ପାଇଁ, ସେ ନ ଦେଇ ବି ପାରନ୍ତି, ଯାହା ଯୋଗୁଁ ମାନସିକ ଅସ୍ଥିରତା ବା କଳହ ଲାଗିବା ଏବଂ ଆପଣଙ୍କ ସହିତ କିଛି ବିଦ୍ରୋହ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନୀଶ୍ୱରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଦକ୍ଷିଣ ପଶ୍ଚିମ ଏହି ସିଡ଼ି ଚଢ଼ୁଛନ୍ତି କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ସିଡ଼ିରେ ଚଢ଼ିଲା ବେଳେ ଆପଣ ଦକ୍ଷିଣ କିମ୍ବା ପଶ୍ଚିମକୁ ମୁଖ ହୋଇ ଚଢ଼ୁଛନ୍ତି, ତାହେଲେ ଆପଣଙ୍କୁ ସଦାବେଳେ ଭଲ ରେଜଲ୍ଟ ମିଳିବ, ମାନସିକ ଶାନ୍ତି ମିଳିବ ଏବଂ ଅର୍ଥର ଅଭାବ ରହିବ ନାହିଁ, ଘର ଭିତରେ କୌଣସି ବିଶୃଙ୍ଖଳା ହେବ ନାହିଁ। ଏବଂ ଯେତେବେଳେ ବି ଚଢ଼ୁଛନ୍ତି ସଦାବେଳେ ଦକ୍ଷିଣାବର୍ତ୍ତ ସିଡ଼ି ହେଇ ଚଢ଼ନ୍ତୁ, ଅର୍ଥାତ୍ ଦକ୍ଷିଣ ଦିଗ ଦେଇ ବା ଦକ୍ଷିଣ ହାତ ଦେଇ ଆପଣ ଚଢ଼ନ୍ତୁ ସିଡ଼ି, ଦେଖିବେ ଆପଣଙ୍କର ଭଲ ହୋଇପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିର ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିଜର ଅଧ୍ୟବ୍ୟବସାୟତା, ନିଜର ଦକ୍ଷତା, ନିଜର ପାରଙ୍ଗମତା, ନିଜର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ବହୁତ ଉପରକୁ ଉଠି ଯାଇପାରନ୍ତି। କର୍ମକ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହେବ ନାହିଁ, କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ଘଟିପାରେ, ଅର୍ଥ ଚିନ୍ତା ରହିବ ନାହିଁ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଏହା ସହିତ ଆପଣଙ୍କୁ ବନ୍ଧୁ ଦର୍ଶନ ହେବା ସହିତ କିଛି ଅର୍ଥ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଖେଳାଖେଳି କରୁଛନ୍ତି, ନାଚ ଗୀତ କରୁଛନ୍ତି, କଳାତ୍ମକ ବିଦ୍ୟା କିଛି ଅଛି, ଲେଖାଲେଖି କିଛି କରୁଛନ୍ତି, ଦେଖିବେ ଆଜିକା ଦିନ ବହୁତ ମାନ ପ୍ରଶଂସା ମିଳିବ। କୌଣସି କାରଣରୁ ଆପଣଙ୍କର କାମ କିଛି ଅଟକି ଯାଇଛି, ସେଗୁଡ଼ିକ ମୁକୁଳି ଯାଇପାରିବ। ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କୁ କିଛି ଅଫର୍ ମିଳିବା, କୌଣସି ପଦବୀ ପ୍ରାପ୍ତ ହେବା, ମାନ ସମ୍ମାନ ବୃଦ୍ଧି ହେବା, ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ଆପଣ ପରୀକ୍ଷା ଦେଇଛନ୍ତି ସେଥିରେ ମଧ୍ୟ କିଛି ଉନ୍ନତି ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କିଛି ପ୍ରାଇଭେଟ୍ ସେକ୍ସନରେ କାମ କରୁଛନ୍ତି କିମ୍ବା ଆପଣ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର ପଦମର୍ଯ୍ୟାଦା, ଆପଣଙ୍କର କର୍ତ୍ତବ୍ୟ, ଆପଣଙ୍କର କାମରେ ବହୁତ ନେମ୍ଫେମ୍ ହେଇପାରନ୍ତି। ଆପଣଙ୍କୁ କିଛି ଚେୟାର ପୋଜିସନ୍ ମିଳିଯାଇପାରେ। ଏହା ସହିତ ଆପଣଙ୍କୁ କିଛି ଦ୍ରବ୍ୟ ପ୍ରାପ୍ତି ହେବା, ଅଳଙ୍କାର ପ୍ରାପ୍ତି ହେବା ସହିତ କିଛି ଯଶମାନ ପ୍ରଶଂସା ମଧ୍ୟ ପ୍ରାପ୍ତି ହେଇପାରେ। ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଗୀତାର ପ୍ରଥମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆପଣଙ୍କର କଲ୍ୟାଣ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କାର୍ଯ୍ୟକ୍ରମରେ ମନ ଲାଗିବ ନାହିଁ, ଅଯଥା ଚିନ୍ତାଧାରା ଆସିବ, ବେବକୁଫ କାମ କରି ବସିବେ, କୌଣସି କଷ୍ଟ କାର୍ଯ୍ୟ ଆପଣଙ୍କର ହାତ ପାଖକୁ ଆସିପାରେ ଏବଂ ସେଥିରେ ଫେଲୁଅର୍ ହୋଇପାରନ୍ତି। ଦୀର୍ଘ ଦିନର ତପସ୍ୟା ଆଜି ପାଣିରେ ଯାଇପାରେ। ଏହା ସହିତ ଆପଣଙ୍କୁ କିଛି ଅଫର୍ ମିଳିବାର ଅଛି, ତାହା ଦୂରୀଭୂତ ହେବ। ଆପଣଙ୍କ ବିରୁଦ୍ଧରେ ଶତ୍ରୁମାନେ ଛିଡ଼ା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ମାନସିକ ସ୍ଥିତି ଠିକ୍ ରହିବ ନାହିଁ। କୌଣସି କାରଣରୁ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ଆପଣଙ୍କ ଉପରିସ୍ଥ ଅଫିସରମାନେ ଗାଳିଗୁଲଜ କରିଦେଇପାରନ୍ତି, ଟର୍ଚର ମଧ୍ୟ କରିଦେଇପାରନ୍ତି। ମାନସିକ ସ୍ଥିତି ବିଗିଡ଼ି ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ସରକାରୀ ଦପ୍ତରରେ କାମ କରୁଛନ୍ତି, ତାହେଲେ ମାନସିକ ଅଶାନ୍ତି ରହିବ। କୌଣସି କାରଣରୁ ଆପଣ କିଛି କାମ କରିନପାରନ୍ତି। ଦୀର୍ଘ ଦିନର ତପସ୍ୟା ପରେ ଆପଣଙ୍କର କିଛି ବେଞ୍ଚ ହାତରୁ ଚାଲିଯାଇପାରେ। ଏହା ସହିତ ସମସ୍ତେ ଆପଣଙ୍କ ଉପରେ ଚିଡ଼ଚିଡ଼ି ହେବା, ଆପଣଙ୍କୁ କିଛି ଗାଳିଗୁଲଜ କରିବା, ବନ୍ଧୁ ବିଚ୍ଛେଦ ଘଟିବାର ସମ୍ଭାବନା ଆପଣଙ୍କ ପାଖରେ ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ କରିବ, ମାନ ଯଶ ପ୍ରଶଂସା ବୃଦ୍ଧି କରିବ। ଏହା ସହିତ ଆପଣଙ୍କର କିଛି ବିଜ୍ଞ ଅଟନ୍ତି, ପାଣ୍ଡିତ୍ୟ ଗୁଣ ଅଛି, ଯଥେଷ୍ଟ ଉନ୍ନତି କରିବ, ନେମଫେମ୍ କରିବ, ପ୍ରଚାର ପ୍ରସାର ମଧ୍ୟ କରିଦେଇପାରେ। ଏହା ସହିତ ଆପଣ କିଛି ବନ୍ଧୁ ଦର୍ଶନ ହେବା, କିଛି ମାଲିମକଦ୍ଦମା ରହିଛି, ସେଥିରୁ ମଧ୍ୟ ଉନ୍ନତି ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ସରକାରୀ ଦପ୍ତରରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଅର୍ଥହାନି ଘଟିବ ନାହିଁ, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବ। କର୍ମକ୍ଷେତ୍ର ଆପଣଙ୍କର କର୍ତ୍ତବ୍ୟ ଯୋଗୁଁ ବା ନିଷ୍ଠା ଯୋଗୁଁ ବା ଆପଣଙ୍କର କାର୍ଯ୍ୟ କରିବାର କୌଶଳ ଯୋଗୁଁ ବହୁତ ଉନ୍ନତି ଲାଭ କରିପାରିବେ। ଆପଣଙ୍କୁ କିଛି ଅଫର୍ ମଧ୍ୟ ମିଳିପାରେ, ପ୍ରମୋସନ୍ ଘଟିପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ଜୟଯୁକ୍ତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବାହାରେ ରହୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣଙ୍କର କିଛି ମେଡ଼ିକାଲ ଇତ୍ୟାଦିରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଉନ୍ନତି ଲାଭ କରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହୋଇପାରେ ଏବଂ ଆପଣ ଯଦି କୌଣସି କାମକୁ ଯାଉଛନ୍ତି, ସେଥିରେ ମଧ୍ୟ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ହେରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି କିମ୍ବା ଆପଣଙ୍କର ନିଜର କିଛି କମ୍ପାନୀ ରହିଛି, ଲୁହା ଲକଡ଼ିର କମ୍ପାନୀ ରହିଛି, ଦେଖିବେ ଆଜିକା ଦିନରେ ଅର୍ଥହାନି ହେବ, ନିନ୍ଦା ଅପବାଦ ରହିବ, କେହି ଆପଣଙ୍କୁ ପଚାରିବେ ନାହିଁ, ଅଧୀନସ୍ଥ କର୍ମଚାରୀମାନେ ହଇରାଣ କରିଦେଇପାରନ୍ତି। ଏହା ସହିତ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ନକାରାତ୍ମକ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି କିମ୍ବା ଆପଣ କିଛି କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ହଇରାଣ ହୋଇପାରନ୍ତି। ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚନା ହୋଇପାରେ, କର୍ମକ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହୋଇପାରେ। ଲୋଭବଶତଃ ଯଦି କାହାଠାରୁ ଅର୍ଥ ଆଣିଛନ୍ତି, ତାହେଲେ ସେ ଆପଣଙ୍କ ପାଇଁ କାଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଆଜିକା ଦିନେ ନିନ୍ଦା ଅପବାଦ ଲାଗିପାରେ, କୌଣସି କାରଣରୁ ଆପଣ ବ୍ଲେମ୍ ହେଇପାରନ୍ତି, କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି ଏବଂ ଆପଣ କିଛି ଆପଣଙ୍କ ପଛରେ କିଛି ଷଡ଼ଯନ୍ତ୍ର ରଚନା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମକର ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବ, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବ, ଅର୍ଥପ୍ରାପ୍ତି ହେବା, ଯଶ ମାନ ପ୍ରଶଂସା ବୃଦ୍ଧି ହେବା, ଆପଣଙ୍କୁ କିଛି ଅଫର୍ ମିଳିବା। ଏହା ସହିତ ଆପଣ ଯଦି କିଛି କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଦେଖିବେ ଆଜିକା ଦିନରେ ଯଥେଷ୍ଟ ଲାଭବାନ ହେବାର ସମ୍ଭାବନା ରହିଛି। ଆପଣଙ୍କୁ କିଛି ଐଶ୍ୱର୍ଯ୍ୟ ମିଳିପାରେ, କିଛି ଧନରତ୍ନ ମିଳିପାରେ ଏବଂ ଆପଣଙ୍କୁ କିଛି ଅଫର୍ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି କିମ୍ବା ଲୁହା ଲକଡ଼ିର କିଛି ବିଜନେସ୍ କରୁଛନ୍ତି, ସିମେଣ୍ଟ ଛଡ଼ ଗୁଡ଼ିର କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କୁ ଯଥେଷ୍ଟ ଲାଭବାନ ହେବେ, ଅର୍ଥପ୍ରାପ୍ତି ହେବ, କୌଣସି କାରଣରୁ ଆପଣଙ୍କୁ କିଛି ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ସରକାରୀ ଦପ୍ତରରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଦେଖିବେ ଯଥେଷ୍ଟ ଉନ୍ନତି କରିବେ, ମାନ ସମ୍ମାନ ବୃଦ୍ଧି ହେବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଏହା ସହିତ ଧାର୍ମିକ କ୍ଷେତ୍ରରେ ଜନହିତକର କାମ କରିବା, ପରହିତକର କାମ କରି ବେଶ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରମୀନ 25/12। ପୂର୍ବ ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ ନାହିଁ। କୌଣସି କାରଣ ଆପଣଙ୍କର ଛୋଟକାଟ ଆକ୍ସିଡେଣ୍ଟ ଘଟିଯାଇପାରେ, କୌଣସି କାରଣ ନିନ୍ଦା ଅପବାଦ ଲାଗିଯାଇପାରେ, କେହି ଶତ୍ରୁମାନେ ଆପଣଙ୍କୁ ପରାଜିତ କରିଦେଇପାରନ୍ତି। ଏହା ସହିତ ଆପଣଙ୍କର ବନ୍ଧୁ ବିଚ୍ଛେଦ ହେବା ବା ଆପଣଙ୍କୁ ତକଦିର ସାଥ ନ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଛୋଟକାଟ ଆକ୍ସିଡେଣ୍ଟ ଘଟିଯାଇପାରେ, କୌଣସି କାରଣରୁ ଆପଣ ଚିତ୍ତ ବିଭ୍ରମ ହୋଇପାରେ, କିଛି କାରଣ ଯୋଗୁଁ ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ ଯଦି କିଛି କାମ କରିବାକୁ ବାହାରୁଛନ୍ତି, ସେଥିରେ ମଧ୍ୟ କିଛି ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, କର୍ମକ୍ଷେତ୍ରରେ ଅଛନ୍ତି, ଦେଖିବେ ଆପଣଙ୍କ ତକଦିର ସାଥ ଦେଇନପାରେ, ଆପଣଙ୍କର କିଛି ଦ୍ରବ୍ୟ ଚୋରି ହୋଇପାରେ, କିଛି ଜିନିଷ ହଜି ଯାଇପାରେ। ଏହା ସହିତ ଘର ଭିତରୁ କୌଣସି ଦ୍ରବ୍ୟ ଚୋରି ହୋଇଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଲମ୍ବୋଦରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହିଛି, ଦୟାଳୁ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ରବି ରୋହିଣୀରେ ଥାନ୍ତି, ବୃହସ୍ପତି ମଘାରେ ଥାନ୍ତି, ଶନି ଜ୍ୟେଷ୍ଠାରେ ଥାନ୍ତି, ଚନ୍ଦ୍ର ଶତଭିଷାରେ ଥାନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ସ୍ଥିର ଚିତ୍ତଯୁକ୍ତ ହୋଇଥାନ୍ତି, ଦୟାଳୁ ଦାତା ମଧ୍ୟ ହୋଇଥାନ୍ତି। ବିଶେଷ ଭାବରେ ଯାନବାହନ ଓ ଉତ୍ତମ ଗୃହାଦି ଭୋଗ କରିବାର ମଧ୍ୟ ଦେଖାଯାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ସୁଖମୟ। ଜୟ ଜଗନ୍ନାଥ।